ନିର୍ବାଚନୀ ବର୍ଷରେ ରାଫେଲ ଡିଲ୍କୁ ନେଇ ସରଗରମ ରାଜନୀତି। ରାଫେଲ ଡିଲ୍ରେ ଘୋଟାଲା ହୋଇଥିବା ଅଭିଯୋଗ କରୁଥିବା ରାହୁଲ ଗାନ୍ଧୀ ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯଦି ରାଫେଲ ଡିଲ୍ରେ ନଥିପତ୍ର ଚୋରି ହୋଇଯାଇଛି, ତେବେ କଂଗ୍ରେସର ଅଭିଯୋଗ ଠିକ୍। ସେପଟେ ବିଜେପି କହିଛି, ରାଫେଲ ଡିଲ୍ ନେଇ ରାହୁଲଙ୍କୁ ଦରକାର ପାକିସ୍ତାନର ସାର୍ଟିଫିକେଟ୍।
ପୁଣି ଫେରିଲା ରାଫେଲ ତାତି। ମୋଦିଙ୍କୁ ରାହୁଲଙ୍କ ନିଶାନା। ରାଫେଲ ଡିଲ୍ରେ ଘୋଟାଲା ହୋଇଥିବା ଅଭିଯୋଗ କରୁଥିବା କଂଗ୍ରେସ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ସମ୍ପର୍କିତ ତଥ୍ୟ ଚୋରି ହେବା ଅର୍ଥ ଏଥିରେ ଘୋଟାଲା ହୋଇଛି। କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ତାହା ସତ୍ୟ ଉପରେ ଆଧାରିତ ବୋଲି ରାହୁଲ କହିଛନ୍ତି। ଯାହାଫଳରେ 30,000 କୋଟି ଟଙ୍କାର ମହା ଦୁର୍ନୀତି ହୋଇଛି ଆଉ ଏହାର ସିଧାସଳଖ ଫାଇଦା ଅନିଲ ଅମ୍ବାନୀଙ୍କୁ ଯାଇଛି ବୋଲି ରାହୁଲ କହିଛନ୍ତି। ମୋଦି ରାଫେଲ ଡିଲ୍ର ବାଇପାସ୍ ସର୍ଜରୀ କରିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ନିର୍ଦ୍ଦୋଷ ତେବେ ତଦନ୍ତର ସମ୍ମୁଖୀନ ହୁଅନ୍ତୁ। ତେଣୁ ମୋଦି ଏବଂ ପିଏମ୍ଓଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମୋଦି ଜାଣିଶୁଣି ଡିଲ୍ରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ।
कागज में साफ लिखा है नरेंद्र मोदी पैरेलल नेगोशिएशन कर रहा था। कागज में साफ लिखा है कि प्राइस बढ़ाई गई है और किसी एक व्यक्ति ने नहीं, सब लोगों ने कहा है, नेगोशिएशन टीम ने कहा है कि नरेंद्र मोदी ने बाईपास सर्जरी की है। फ्रांस का राष्ट्रपति कहता है प्रधानमंत्री ने मुझे सीधा कह दिया कि अनिल अंबानी को कॉन्ट्रैक्ट मिलना चाहिए। तो आप बताइए, आप कार्रवाई कीजिए, कागजों पे कार्रवाई कीजिए, मगर इन पे भी तो कीजिए जिनका नाम कागज में आ रहा है।
ସେପଟେ ରାହୁଲଙ୍କୁ ମଧ୍ୟ ସମାଲୋଚନା କରିବାର କୌଣସି ସୁଯୋଗ ହାତଛଡ଼ା କରିନି ବିଜେପି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ରାହୁଲ ସବୁବେଳେ ମିଛ କହୁଛନ୍ତି। ସୁପ୍ରିମକୋର୍ଟ ଓ ସିଏଜି ଦେଇଥିବା ରିପୋର୍ଟ ଉପରେ ତାଙ୍କର ଭରସା ପାଉନି। ରାଫେଲ ଡିଲ୍ ନେଇ କ'ଣ ରାହୁଲଙ୍କୁ ପାକିସ୍ତାନର ସାର୍ଟିଫିକେଟ୍ ଦରକାର ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର ପ୍ରସାଦ। ସେଭଳି ଦଳୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାହୁଲ ମିଥ୍ୟା ଆରୋପ ଲଗାଉଛନ୍ତି। ତାଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା comedy show.
Totally condemned the blatant lies of Mr. Rahul Gandhi. He does not believe the Air Force, which clearly says, Indian Air Force, that we want Rafale as a strategic aircraft. For the last 30 years, there's no aircraft. He does not trust the Supreme Court verdict, which clearly said there is no commercial impropriety in the procurement process. He does not believe in the CAG. Now, would Rahul Gandhi need a certificate about Rafale from Pakistan? In that we can't help.
Rafale deal ସମ୍ପର୍କିତ ତଥ୍ୟ ଚୋରି ହୋଇଥିବା ଗତ ବୁଧବାର ସୁପ୍ରିମକୋର୍ଟରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ। ଆଉ ଏହାକୁ ନେଇ କଂଗ୍ରେସ ଏବେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଫେଲ ଡିଲ୍କୁ ନେଇ ତାତି ବଢ଼ିବାରେ ଲାଗିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମାମଲାରେ ମୋଦି ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି। ତେବେ ଆଗକୁ ଜଣାପଡ଼ିବ କି ମୋଡ଼ ନେଉଛି ରାଫେଲ ବିବାଦ। Bureau report, MBS news.